ବର୍ତ୍ତମାନ ଏକ ବଡ଼ ଖବର ରହୁଛି, ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 60ରୁ ଅଧିକ ଦୋକାନ ଘର, ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା। ସମଗ୍ର ପରିବା ମାର୍କେଟରେ ଲାଗିଗଲା ନିଆଁ। ନିଆଁ ଆୟତ୍ତ କଲା କୁଜଙ୍ଗ ଅଗ୍ନିଶମ ବାହିନୀ। କୋଉ କାରଣରୁ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଏବେ ସେ ଭୟଙ୍କର ଅଗ୍ନିକାଣ୍ଡ ପରର ଚିତ୍ର ଯଦି ଆପଣ ଦେଖିବେ ତାହେଲେ ସବୁକିଛି ପାଉଁଶ ହୋଇଯାଇଛି। ଇଏ ହେଉଛି ସେଇ ରାତି ସମୟର ଦୃଶ୍ୟ ଯେଉଁଠି ନିଆଁ ଲାଗିଥିଲା, ହୁତୁ ହୁତୁ ହୋଇ ନିଆଁ ଜଳୁଥିବାର ଚିତ୍ର। ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବା, ସରୋଜ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସରୋଜ, ବର୍ତ୍ତମାନ ସ୍ଥିତି କଣ ରହିଛି ପରିବା ମାର୍କେଟରେ? ସମ୍ପୂର୍ଣ୍ଣ ନିଆଁକୁ ନିୟନ୍ତ୍ରଣ କରାଯାଇଛି କି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ପାରାଦୀପ ଯୋଉ ପରିବା ମାର୍କେଟ ରହିଛି, ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ବର୍ତ୍ତମାନ ଯଦିଓ ସ୍ପଷ୍ଟ ଜଣାପଡିନାହିଁ, ତେଣୁ ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏଇ ଘଟଣା ଯେତେବେଳେ ରାତି 2ଟା ସୁଦ୍ଧା ଘଟିଥିଲା, ସମସ୍ତ ବ୍ୟବସାୟୀ ମାନେ ଯେଉଁମାନେ ଦୋକାନରେ ଶୋଇଥିଲେ ସେମାନେ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ସବୁ ପରିବା ମାର୍କେଟରେ ନିଆଁ ଲାଗିଯାଇଥିଲା। ପାଖାପାଖି 40ରୁ 50 ବଖରା ଘର ପୁରା ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ଯୋଉ ଲକ୍ଷ ଲକ୍ଷ ଟଙ୍କାର ପନିପରିବା ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି, ନଷ୍ଟ ହୋଇଯାଇଛି। ତେଣୁ ଯୋଉଭଳି ଭାବରେ ତାଙ୍କର ଆସବାବପତ୍ର ଥିଲା ଏବଂ ଟଙ୍କା ପଇସା ଥିଲା ନେଇକିରି ଏବଂ ଗାଡି, ସାଇକେଲ, ମୋଟରସାଇକେଲ ମଧ୍ୟ ତା ଭିତରେ ଥିଲା। ତେଣୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଅଗ୍ନିଶମ ବିଭାଗ, ପୋଷ୍ଟ ପାରାଦୀପ ବନ୍ଦରର, ଇଫକୋର ଏବଂ କୁଜଙ୍ଗ ଅଗ୍ନିଶମ ବାହିନୀ, ତିନୋଟି ଅଗ୍ନିଶମ ବାହିନୀ ବିଳମ୍ବିତ ରାତିରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁଭଳି ଭାବରେ ଜଳିପୋଡି ପାଉଁଶ ହୋଇଯାଇଛି, ଅନେକ ଲୋକଙ୍କ ଜୀବନ ଜୀବିକା ଏଥିରେ ନିର୍ଭର କରୁଥିଲା। ପାରାଦୀପରେ ପାଖାପାଖି ଯୋଉ 50,000 ଲୋକ ରୁହନ୍ତି, ସେ 50,000କୁ ପରିବା ମାର୍କେଟ ଯୋଗାଉଥିଲା। କୁଜଙ୍ଗରୁ ପରିବା ଯାଉଥିଲା ଏବଂ ପରିବା ଆଜି ଯେହେତୁ ରବିବାର ଥିଲା, ତେଣୁ ପରିବା ମାର୍କେଟ ସଫିସିଏଣ୍ଟ ପରିବା ଥିଲା। ଯାହାଭଳି କୁହାଯାଉଛି ଯେ ପାଖାପାଖି ଯଦି ଏତେ ଦୋକାନରେ ପରିବା ଥିଲା, ସେ ଲକ୍ଷାଧିକ ଟଙ୍କାର ପରିବା ସମ୍ପର୍କ ନଷ୍ଟ ହୋଇଯାଇଛି ଏବଂ ଟଙ୍କା ପଇସା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛନ୍ତି। ତେଣୁ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଯେହେତୁ କଞ୍ଜେଷ୍ଟେଡ ଜାଗା ରହିଛି, ଉଭୟ ପଟେ ଦୋକାନ ଥିଲା, ଗାଡି ଭିତରକୁ ପଶି ପାରି ନଥିଲା, ନିଆଁକୁ ଆୟତ୍ତ କରିବାରେ ବହୁତ ବିଳମ୍ବ ହୋଇଥିଲା। ତେଣୁ ପାଖାପାଖି 3ରୁ 4 ଘଣ୍ଟା ନିଆଁକୁ ଆୟତ୍ତ କରିବା ପାଇଁ ସମୟ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା କିଛି ଜାଗାରେ ମଧ୍ୟ ଧୂଆଁ ବାହାରୁଛି। ତେଣୁ ଅନେକ ଜିନିଷ ନଷ୍ଟ ହେଇଛି। ତେଣୁ ବର୍ତ୍ତମାନ ଏକ ନେଇକି ମଧ୍ୟ ତଦନ୍ତ ଜାରି ରହିଛି।
ସରୋଜ, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ପରବର୍ତ୍ତୀ
ଅଗ୍ନିଶମ ବାହିନୀର କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଅଗ୍ନିଶମ ବାହିନୀର ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି। ଇଫକୋ, ପାରାଦୀପ ବନ୍ଦର ଏବଂ କୁଜଙ୍ଗର ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି। ଯେହେତୁ କଞ୍ଜେଷ୍ଟେଡ ଜାଗା, ଉଭୟ ପଟେ ଘର ରହିଥିଲା, ତେଣୁ ଗାଡି ଭିତରକୁ ପଶିବା ସମ୍ଭବ ହୋଇପାରିନଥିଲା। ତେଣୁ ଆମେ ଯାହା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ପାଣି ସ୍ପ୍ରେ କଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନଥିଲା, ଯାହାକୁ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ତେଣୁ ବର୍ତ୍ତମାନ ନିଆଁକୁ 90% ପାଖାପାଖି ଆୟତ୍ତ କରାଯାଇଛି। ତେଣୁ କିଛି ମାତ୍ରାରେ ଆଉ ଯୋଉ ଧୂଆଁ ରହୁଛି ତାକୁ ମଧ୍ୟ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି।
ଏବେ ବି ଆପଣ କହୁଛନ୍ତି ଯେ କିଛି କିଛି ସ୍ଥାନରେ ଯେହେତୁ ଧୂଆଁ ବାହାରୁଛି, ସମ୍ପୂର୍ଣ୍ଣ ଭାବରେ ଏହାକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ କୋଉ କାରଣରୁ ଏ ଅଗ୍ନିକାଣ୍ଡ ଘଟିଥାଇପାରେ, କଣ ଅନୁମାନ କରାଯାଉଛି ସରୋଜ?
ଦେଖନ୍ତୁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ମଶା ବତି ଲଗେଇଥିବା ଏବଂ ସର୍ଟ ସର୍କିଟ ହେଇଥିବା ନେଇକିରି ପ୍ରଥମେ କଥା ଉଠୁଛି। ତେଣୁ ବର୍ତ୍ତମାନ ଯଦିଓ କୌଣସି ସଠିକ ଜଣା ପଡିନାହିଁ, ତେଣୁ କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଛି ବର୍ତ୍ତମାନ ତାହା ଯଦିଓ ସ୍ପଷ୍ଟ ହେଇନି, ତେଣୁ କିଛି ସମୟ ପରେ ଏହା ସ୍ପଷ୍ଟ ଜଣାପଡିବ। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ଭିତରକୁ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏବଂ ଅନ୍ୟ ଯୋଉ ଭାବରେ ଧୂଆଁ ଉଠିବା କଥା ମୁଁ କହୁଛି ଯେ କିଛି ଘର ଭିତରେ ଯୋଉ ପଟେ ପାଣି ପଶି ପାରୁନାହିଁ, ପାଣି ସ୍ପ୍ରେ ଯାଇପାରୁନାହିଁ, ତେଣୁ ପାଣିକି ଲିଭେଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି।
ଇଏ ଅନେକ ସମ୍ପତ୍ତି ଏଠି ଜଳିପୋଡ଼ି ପାଉଁଶ ହୋଇଯାଇଛି ସରୋଜ, କିନ୍ତୁ କେତେ ଦୋକାନ ରହିଥିଲା ସେଇ ମାର୍କେଟରେ?
50 ଦୋକାନ ରହିଥିଲା, ଯାହା ପରିବା ମାର୍କେଟ କୁହାଯାଉଥିଲା। ତା ସାଙ୍ଗରେ ଅନ୍ୟ ମାର୍କେଟ ଦୋକାନ ମଧ୍ୟ ଥିଲା, ଚା ଦୋକାନ ଥିଲା ଏବଂ ଛୋଟ ମୋଟ ଦୋକାନ ମଧ୍ୟ ଥିଲା। ତେଣୁ ଆଜି ଯେହେତୁ ରବିବାର ଥିଲା, ତେଣୁ ପରିବା ଗତକାଲି ଠାରୁ ପରିବା ମଧ୍ୟ ସଫିସିଏଣ୍ଟ ପରିବା ସବୁ ରଖିଥିଲେ, ଯାହାକି ଲକ୍ଷ ଲକ୍ଷ ଟଙ୍କାର ପରିବା ଗୋଦାମରେ ପରିବା ଭର୍ତ୍ତି ହେଇଥିଲା। ଏବଂ ଆଉ କିଛି କଥା ଉଠୁଛି ମଧ୍ୟ, ଟଙ୍କା ପଇସା ମଧ୍ୟ ଥିଲା। ତେଣୁ ଯୋଉ ଟଙ୍କା ପଇସା ସମସ୍ତଙ୍କର ଥିଲା, କେତେ ଟଙ୍କା ଥିଲା, କଣ ଥିଲା, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ।
ନିଶ୍ଚିତ ଭାବରେ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହିଛନ୍ତି।
ତେଣୁ ବର୍ତ୍ତମାନ
ପରବର୍ତ୍ତୀ ସମୟରେ ସେମାନଙ୍କୁ କଣ ସହାୟତା ପ୍ରଦାନ କରାଯିବ ନିଷ୍ପତ୍ତି ହେବ। କିନ୍ତୁ ଏବେ ସୂଚନା ରହୁଛି ଯେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ତିନୋଟି ଟିମ୍ ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। କିଛି କିଛି ସ୍ଥାନରେ ଏବେ ବି ଯେହେତୁ ଧୂଆଁ ବାହାରୁଛି, ସମ୍ପୂର୍ଣ୍ଣ ଭାବରେ ଏହାକୁ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ସରୋଜ ସାହୁ, ଫୋନ ଲାଇନରେ ଅଧିକ ସୂଚନା ଦେଉଥିଲେ।